ସବକେ ବ୍ଲଗ୍ ଭିଡ଼ିଓ ବନେଇ କରି ଛାଡ଼ିଦେମି।
ଛାଡ଼ିଦିଅ।
ତୋର ହରିଣୀ ଆଖି, ଏ ଆଖି, ଏ ଆଖି, ହରିଣୀ ଆଖି, ମୋ ଛାତି ଭିତରୁ ମନଟାକୁ ନେଲା ରେ ଡାକି।
ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ ସମସ୍ତେ। ମୁଇଁ ବି ଭଲ୍ ଅଛେ। ଆରୁ ଆଜି ମୁଇଁ କାଣା ଭିଡ଼ିଓ ବନାମି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାନି ସାରିଛନ୍ ଅଲରେଡ଼ି। ତ ଆଜି ଆପଣମାନଙ୍କୁ ମୁଇଁ ବତାମି 50 ଟଙ୍କିଆ ମେକଅପ୍ରେ କେନ୍ତା ଚେହେରାରୁ କେନ୍ତା ଚେହେରା ବନସି। ଆପଣମାନେ ଜଷ୍ଟ ଦେଖିପାରୁଥିବେ ପିକ୍ଚରରେ। ତ ସେ ମେକଅପ୍ଟା ଆଜି କର୍ମା। ଆରୁ ବହୁତ ସହଜ, ସିମ୍ପଲ୍, ବହୁତ ସହଜରେ ଗୋଟେ ସାବିତ୍ରୀ ମେକଅପ୍ କର୍ମା, ଯେନର୍ କି ପ୍ରୋସେସ୍ ଷ୍ଟାର୍ଟ କର୍ମା। ଆରୁ ମୁଇଁ ଇନୁ ଭଏସ୍ ଓଭର୍ ହିଁ ଦେମି, କାରଣ ବେଶୀ ବକର ବକର ନାଇଁ କରେ ନା। ପଙ୍ଖା ଚଲାମି, ପଙ୍ଖା ନାଇଁ ଚଲାରେ ରହି ନେବାର, ଖରା ଦିନ ଯେହେତୁ। ତ ଇ ଫେସ୍କେ ମେକ୍ ଓଭର୍ କର୍ମା, କେନ୍ତା ଦିସ୍ମି, କାଣା ହେବା, ଆପଣମାନେ ଏଣ୍ଡ ତକ୍ ଦେଖିବେ। ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ସୋ ଫ୍ରେଣ୍ଡସ୍, ପହଲା କାଲି ଢିନଢିନି ବାଗି ମୁହଁକେ ଗୁରା କରବାର ଅଛି ହେଲେ ତ ପହଲା ସ୍କ୍ରବ୍ କରବାକେ ପଡ଼ବା, ଯେନୁ କି ବ୍ଲାକ୍ ହେଡ୍ସ ଯେନ୍ ଯେନ୍ଟା ଅଛେ ସବୁ ପଲେଇ ଯିବା ଆରୁ ମୁହଁଟା ପୁରା ଚକାଚକ୍ ଦିଶିଯିବା। ତ ସେଥିର୍ଲାଗି ପହଲା ରେତି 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 ସ୍କ୍ରବ୍ କରମି। ଆରୁ ସବୁ ଲୋକ ତ ଜାନବାର୍ ଲାଗି ଚାହୁଁଥିବେ ଯେ ମୁଇଁ କେନ୍ତି ସ୍କ୍ରବ୍ କରସି ବୋଲି। ତ ପହଲା କିନି ମୁଇଁ କହିଦଉଛେଁ ଯେ ଏଭ୍ରି ୟୁଥ୍ର ସ୍କ୍ରବ୍ ମୁଇଁ ଯେନ୍ ୟୁଜ୍ କରସି, ସେଟା ମୁଇଁ ଲଗାସି। ଆରୁ ନେଚୁରାଲ୍ରେ ହେଲେ ପାତଲଘଣ୍ଟା, ତାର୍ ସାଙ୍ଗେ ସାଙ୍ଗେ ଚିନି ଟିକେ ଆରୁ ବେସନ ଟିକେ, ହଳଦୀ ଗୁଣ୍ଡ ଟିକେ ଦେଇକରି ସେଟା ସ୍କ୍ରବ୍ କରସି, ଯେନ୍ଟାକି ଚେହେରାରେ ନିଖାର ଆସିଯାଏସି। ତ ଦେଖନ୍, ସ୍କ୍ରବ୍ କରି କରି ପୁରା କ୍ଲିନ୍ ଧୋଇଦେଲି। ଆରୁ ଚେହେରାକେ କିନି ରେତି ରେତି କରି ନାଇଁ ପୁଛବେ। ଯଦି ରେତି ରେତି କରି ଯଦି ପୁଛିଦେବ ବେଲେ କିନି ସେ ଚେହେରା ପୁରା ମାନେ ଖରାପ ଲାଗ୍ସି, ଯେନ୍ତାକି ରୁଖା ସୁଖା ଏନ୍ତା ଲାଗ୍ସି। ତ ସେଥିର୍ଲାଗି ଟିକେ ଡ୍ୟାବ୍ ଡ୍ୟାବ୍ କରି ଏନ୍ତା ପୁଛବେ। ତାପରେ ଏଭ୍ରି ୟୁଥ୍ର ମୁଇଁ ୟୁଜ୍ କରସି ପିଲ୍ ଅଫ୍ ମାସ୍କ, ଯେନ୍ଟାକି ପୁରା ମାନେ ହିରୋଇନ୍ ବାଗି ବନେଇଦେବା ମୁହଁକେ। ଆରୁ ଏଡ଼ଭର୍ଟାଇଜ୍ ଦେଖିଛନ୍ ତ, ପୁରା ମାନେ 15 ମିନିଟ୍ରେ ପୁରା ହିରୋଇନ୍ ଯେନ୍ତା ନାଇଁ ବନି ଯାଏସନ୍, ତ ହେନ୍ତା। ତ ଇଟା ରଚେ ରଚେ କରିକିନି ମୁଇଁ ଗିନାରେ ନାଇଁନି, ଗିନାରେ ନେଲେ କିନି ବଚି ଯଦି ଯିବା ବେଲେ ଫେର୍ ଡାଲି ନାଇଁ ହୁଏ ଭିତରେ। ତ ସେଥିର୍ଲାଗି ରଚେ ରଚେ କାଢ଼ି କାଢ଼ି କରି, କଞ୍ଜୁସ୍ ଲୋକ ତ ଜାଣିଛ, କଞ୍ଜୁସ୍ ମାକିଚୁସ୍, ଏକ ନମ୍ବର କା କଞ୍ଜୁସ୍। ତ ଟିକେ ଟିକେ କାଢ଼ି କରିକିନି ପୁରା ମୁହଁ ସାରାକେ ଏନ୍ତା ଲଗେଇ ପକାମି ସବୁ ବାଟେ, ଯେନ୍ତାକି ଯେନ୍ ଯେନ୍ ଜାଗା ଲଗାବାର ଅଛି। ତ ଏଇଟାକେ 15 ମିନିଟ୍ ତକ୍ ୱେଟ୍ କର୍ମା। ତ ଇନ 15 ମିନିଟ୍ ହେଇଗଲା ନା, ଆରୁ ଇଟା ପୁରା ଶୁଖ୍ଲା ନା, ଆର୍ ସବୁ ବାଟେ ଶୁଖିଛେ, ଲେକିନ୍ ଯେନ୍ ଯେନ୍ ଜାଗା ଝାଲ ବାହାରିସି କିନି ସେ ଜାଗା ନାଇଁ ଶୁଖବାର୍, କାରଣ ଲାଇଟ୍ଟା ଦେଇଦେଲା ଆମକୁ ଧୋକା। ଆରୁ ବିନା ପଙ୍ଖାରେ କିନି ଆଜକାଲ ଖରା ଦିନ ଶୁଖବାଟା ବହୁତ ମୁସ୍କିଲ ଏ। ତ ବହୁତ ପେନ୍ ହେସି ଯେତେବେଲେ ଏନ୍ତା କାଢ଼ବ କିନି, ବହୁତ ପେନ୍ ହେସି, ଲେକିନ୍ ପୁରା ସ୍କିନ୍ ବି ପୁରା କ୍ଲିନ୍ ଲାଗ୍ସି ଆର୍ କିନି ପୁରା ସେ ମାନେ ଚିକନ୍ ଚିକନ୍ ଲାଗ୍ସି, ପୁରା ସେ ବେବି ସଫ୍ଟ ସ୍କିନ୍ ବାଗି ଲାଗ୍ସି। ତ କି ଜାନି କାଁ ଯେନ୍ତା ଲାଗ୍ସି ଯେ ମୁଇଁ ନାଇଁ ଜାନେ, ଲେକିନ୍ ହେନ୍ତା ଲାଗ୍ସି ଗଲ ତ। ଆରୁ ପୁରା ମସ୍ତ ପୁରା ହିଟ୍ସି। ଆରୁ ଯେନ୍ ଯେନ୍ ଜାଗାରେ କିନି ଟିକେ ଟିକେ ବାଲ୍ ମାନେ ଥିସି, ଭୁରଭୁରା ବାଲ୍ କିନି, ସେଟା ମାନେ ବି ପଲେଇ ଯାଏସି। ଲେକିନ୍ ଲାଇଟ୍ ତ ଧୋକା ଦେଇଦେଲା ଆମକେ, ତ କେନ୍ତା କର୍ମା? ନାଇଁ ଶୁଖ୍ଲା। ଯେନ୍ ଯେନ୍ ଜାଗା ନାଇଁ ଶୁଖବାର୍ କିନି ସେ ଜାଗାଟା ନାଇଁ କାଢ଼ି ହେବାର୍, ଆରୁ ଯେନ୍ ଯେନ୍ ଜାଗାଟା ଶୁଖିଛେ ସେ ଜାଗାଟା ମାନେ କାଢ଼ି ହଉଛେ। ତ ବେଶୀ ଟାଇମ୍ ତକ୍ ସ୍କିନ୍ରେ ଯଦି ରଖିଥିମି ବୋଲେ ଭେଲ୍ କାଣା ହେବା, ସେଥିର୍ଲାଗି ଡରି କରିକିନି ମୁଇଁ ନାଇଁ ଶୁଖି କରି ବି କାଢ଼ି ଦଉଛେଁ। କେଁ କରବ, ଖରା ଦିନ ଫେର୍ ଲାଇଟ୍ ବି ନାଇଁ ନା, ତ ଆଡ଼ଜଷ୍ଟ କରବାକେ ପଡୁଛେ, ଆର୍ କେଁ କର୍ମା କହ।
କେନ୍ତା ହେୟାର ଷ୍ଟାଇଲ୍ କର୍ମି ବୋଲି ଭାବୁଥିଲି। ପହଲା ତ ଭାବୁଥିଲି ଯେ ଦୁଇ ସାଇଡ଼୍ରେ ମସ୍ତ ବାଲ୍କେ ପୁରା ଘିଚି ଘିଚି ବେନି କରବି ଆରୁ ଦୁରିଆ ତକ୍ ସିନ୍ଦୁର ଲଗାବି ଯେ ଭଲ୍ ଦିଶ୍ବା ବୋଲି। ତାପରେ ଦେଖିଲି ଯେ ଭଲ୍ ନାଇଁ ଦିଶ୍ଲା, ମାନେ ମୁଇଁ ୱାନ୍ ସାଇଡ଼୍ ସୀତା କର୍ସି କିନି, ମାଙ୍ଗ କର୍ସି, ତ ସେଥିର୍ ଲାଗି କିନି ଭଲ୍ ନାଇଁ ଦିଶ୍ଲା। ତାପରେ ନାଇଁ, ଭଲ୍ ତ ନାଇଁ ଦିଶ୍ବାର୍, ମୁଡ଼ି ପକାସି ବାଲ୍କେ ବେଲେ। ତାପରେ ଇନ ଇଟା ମୁଡ଼ି ପକଉଛେଁ। ତ ଯେବେ କିନି ବାହାଘର ଥିବା ବେଲେ ଯେତେ କୁରି ରାପି ହୁଅ, ଭଲ୍ ନାଇଁ ଦିଶ, ଲେକିନ୍ ଯେବେ ଭିଡ଼ିଓ ଟିକେ କରବାର୍ ଥିବା, ଭଲ୍ ମୁଡ଼୍ ମାଡ଼୍ ଥିସି କିନି, ହେଥିର୍ ଲାଗି ସାୟଦ୍ ଭଲ୍ ଦିଶ୍ସି ଆରୁ ବାଲ୍ ବି ଭଲ୍ ବନସି, ଆର୍ ବାକି ଦିନ ଭଲ୍ ବନିବ ନାହିଁ ରେ ବାବା। ତାରପରେ ଇ ସାଇଡ଼୍ରେ ଖାଲି ଖାଲି ଲାଗ୍ଲା, ତ ଇ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ଗୁଟେ ହେୟାର ଷ୍ଟାଇଲ୍ ବି ଶିଖେଇଦେଲି, କେତେ ବଢ଼ିଆ ସିମ୍ପଲ୍ ଏଇଟା କିନି। ଦୁଇଟା ଚୁଟି କଲେ ବି ହେବା, ଆରୁ ଏନ୍ତା ବାଲ୍ ଖୁଲା କରି କରି ବି ସିମ୍ପଲ୍ ଗୋଟେ ହେୟାର ଷ୍ଟାଇଲ୍ କରିବେ, ଖୁଲା ବାଲ୍ର ହେୟାର ଷ୍ଟାଇଲ୍ କରିବେ ବୋଲେ ବି ହେବା। ଯଦି ଆପଣମାନେ ବାଲ୍ ଧୁଇଛନ୍, ଯଦି ନାଇଁ ଶୁଖବାର୍ ବେଲେ ଇଟା ବି ଆପଣମାନେ କରିପାରବେ। ମସ୍ତ ସହଜରେ ସିମ୍ପଲ୍ରେ ହେଇଯାଏସି, କେତେ ଝଟପଟ ସେ ହେଇଯାଉଛି। ଆପଣମାନଙ୍କ ସାମ୍ନାରେ ବି ମୁଇଁ ବସିକରି ବନଉଛେଁ। ତ ଏଇଟା ହେଇଗଲା। ତାପରେ ଯଦି ଗହଦିଲେ ଏନ୍ତା କରିକି ପୁଛିଦେବେ ଜାଣିଛନ୍, ଆରୁ ଏନ୍ତା ସୋର୍କ ସୋର୍କ ନାଇଁ ପୁଛିଦେବେ, ପୁରା ସବ୍ ସାଫ୍ ହେଇଯିବା। ନହେଲେ ଯେତେ ଶସ୍ତା ବାଲା ପାଉଡ଼ର କିନି ତ ସବ୍ ଧୁଇ ହେଇଯିବା, କିଛି ନାଇଁ ବଚେ। ତାରପରେ ଯଦି ଫେର୍ ବି ଆପଣମାନଙ୍କୁ ଲାଗ୍ବା ଯେ ବାଲ୍କେ ବାନ୍ଧି ନେବାର୍ କଥା ବେଲେ ଏନ୍ତା ଛୋଟଟା ଗୋଟେ ଲବଡ଼ ନେବେ, ତାରପରେ ସେ ବାଲ୍କେ ବାନ୍ଧି ପକାବେ, ଯେନ୍ତାକି ମୁଇଁ ବାନ୍ଧୁଛି। ଆରୁ ଦେଖୁଛ, ଦେଖୁଛ, ସରିଗଲା। ଆରୁ କେତେ ଇଜି ସିମ୍ପଲ୍। ତାପରେ ସିନ୍ଦୁର ଲଗେଇ ପକାଲି। ତ କେନ୍ତା ଦିଶୁଛେଁ ଘାଏ କମେଣ୍ଟ କରି କରି ବତାବେ। ପୁରା ହିରୋଇନ୍ ଫେଲ୍ ମାରିଯିବା ପୁରା, ଏନ୍ତା ଦିଶୁଛୁ କହନି। ଯେନ୍ ବତରେ ଇତରଉ ଥିସି ଯେ କିନି ମୁଇଁ କହନି ନା। ତାରପରେ କାହାର ନଜର ନାଇଁ ଲାଗୁ ମତେ, ସେଥିର୍ ଲାଗି ରେଡ଼ିମେଡ଼୍ ତ ନାଇଁ ମିଲବାର୍, ଭଗବାନ ତ ନାଇଁ ଦେବାର୍ ତିଲ୍ ଚିନା, ସେଥିର୍ଲାଗି ନିଜେ ହିଁ ବନେଇ ପକାସି ମୁଇଁ। କେନ୍ତା ଦିଶଲି କମେଣ୍ଟ କରିବେ ଘାଏ। ତ ଏବେ ଆସିଗଲା ଜୁଏଲାରୀ ଲଗାବାର ବାରି। ଆରୁ କୁରି ହେଇ ସାରିଲା ପରେ ଯାଇକରି ମୁଇଁ ମୂର୍ଖ ବୁଦ୍ଧି ଗଜମୂର୍ଖ କାଳିଦାସ ଜାଣିଲି ଯେ ମନ୍ଥାମଣି ନାଇଁ ଲଗାବାର୍, ମନ୍ଥାମଣି ଲଗାଲା ପରେ ଯାଇକରି ବାଲ୍କେ ବନାବ ବେଲେ ଯାଇକରି ହେବା। ତାରପରେ ଫେର୍ ବାଲ୍କେ ଖୁଲ୍ଲି, ଫେର୍ ମନ୍ଥାମଣିକେ ସେଟ୍ କନି, ତାପରେ ଫେର୍ ଘାଏ ବାଲ୍କେ ବନିଆ କାହିଁ ରଖିଥିଲି ଯେ ମିଲୁ ନାଇଥିଲା। ତାରପରେ ଇଟାକେ ଫେର୍ କୁର୍ଲି। ତ ଇଟାକେ କହେସନ୍ ଡବଲ୍ କାମ। ତାପରେ ଫେର୍ କାନଟା ପିନ୍ଧି ପକାମା। ଏବେ ସବୁ ମାନେ ଗୋଡ଼ ମୁଡ଼ ପତେ ଯାଣା ଯାଣା ବି ଲଗାବାର ଅଛି, ସବୁ କିଛି ଲଗେଇ ପକାମା। ଇନ ଇୟରିଙ୍ଗସ୍। କେନ୍ତା ଦିଶଲା କମେଣ୍ଟ କରିବେ, ଆର୍ କେନ କହିପାରବେ ତାହେଲେ କମେଣ୍ଟ ଜରିଆରେ ହିଁ କହିପାରବେ। ତାରପରେ ଇନ ଆମର୍ ଯେନ୍ ନେକଲେସ୍ ଅଛି ସବୁ ସେଟା ଲଗେଇ ପକାମି। ତ ଆପଣମାନେ କମେଣ୍ଟ କରିବେ ଯେ ସାବିତ୍ରୀର ମେକଅପ୍ ଲୁକ୍ ଆପଣମାନଙ୍କୁ କେନ୍ତା ଲାଗଲା। ଲାଷ୍ଟ ତକ୍ ଦେଖିବେ, ତାପରେ କମେଣ୍ଟ କରିବେ, ମଝିରୁ କମେଣ୍ଟ ନାଇଁ କରିବେ। ହଁ, ତ ଆପଣମାନଙ୍କର ମନ ବୋଲ ତ ସେଟା ମୁଇଁ ଥୋଡ଼ି ନା କହିପାରମି କାଁ କମେଣ୍ଟ ନାଇଁ କରିବେ ମଝିରୁ ବୋଲିକରି। କେନ୍ତା ଲାଗଲା ଲେକିନ୍ ଆପଣମାନେ କମେଣ୍ଟ କରିବେ। ଆରୁ ଇନ ସବୁ ଭଏସ୍ ଓଭର୍ ଦଉଛେଁ, ତ ମତେ ବି ଭଲ୍ ନାଇଁ ଲାଗ୍ବାର୍, ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗୁଥିବା ମୁଇଁ ଜାନିଛେଁ, ଲେକିନ୍ କାଁ କରବ କହ? ଏତେ ଆବାଜ ହେସି କିନି ପାଖେ ନା ଏତେ ଲୋକ୍ ଥିସନ୍, ଏତେ ଛୁଆ ପିଲା ଥିସନ୍ କିନି, ତ ମୁଇଁ ବାଧ୍ୟ ହେସି ଭଏସ୍ ଓଭର୍ ଦେବାର୍ ଲାଗି। ନାହେଲେ ମୁଇଁ କିନି ନିଜର୍ ଭଏସ୍ରେ ଯେତେବେଲେ ମେକଅପ୍ କର୍ସି, ସେତେବେଲେ ଯଦି ନିଜର୍ ଭଏସ୍ରେ ଭିଡ଼ିଓ ବନାଲେ ମତେ ବହୁତ୍ ଭଲ୍ ଲାଗ୍ସି। ମାନେ କଥା ହେଇ ହେଇ କଥା ହେଇ ମେକଅପ୍ ସେକଅପ୍ କରି ପକାସି, ପିନ୍ଧି ପକାସି, ସେତେବେଲେ ମତେ ବହୁତ୍ ଭଲ୍ ଲାଗ୍ସି। ତାରପରେ ଲଗେଇ ପକାଲି ଚୁଡ଼ି। ତ କେନ୍ତା ଦିଶଲା? खन खन करती चूड़िया मेरे हाथ में नौ नौ चूड़िया है। ତାପରେ ଏବେକା ଲଗେଇ ପକାମା ଅଲତା। ଆର୍ ସାବିତ୍ରୀ ମେକଅପ୍ ଲୁକ୍ କରୁଛୁ ମାନେ ସୋଲା ସିଙ୍ଗାର କରବା ନିହାତି ଜରୁରୀ ଅଛେ। ସବୁ କିଛି ତ ନାଇଁ ପିନ୍ଧଲେ ବି ବୋଲ ତ ଯେନ୍ ଯେନ୍ଟା ଜରୁରୀ ଇମ୍ପୋର୍ଟାଣ୍ଟ ଥିସି, ସେ ସବୁ ଜିନିଷ୍ ଲଗାଲେ ହିଁ ସାବିତ୍ରୀର ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେବା। ଏଇଟା ବାକି ବିହା ଦିନ ତ ମେକଅପ୍ ଲୁକ୍ ନାଇଁ ସେ ନା କହ କିନି। ତ ଇନ କିନି ରୁଆ ଟିକେ ନେଲି, ତାପରେ ସେନ ଡାଙ୍ଗ ଗୁଟେରେ ଲଗାନି, ସେଟା ବି ଲାଗୁ ନାଇଥିଲା। ବହୁତ ମେହନତରେ ଏତ୍କି ଛୋଟିଆଟା ଗୋଟେ ଭିଡ଼ିଓ କରିଛେଁ, ଯେନ୍ଟାକି ଆପଣମାନେ ମାତ୍ର 20 ମିନିଟ୍ରେ ଦେଖିକରି ସାରି ଦଉଛନ୍। ସ୍କିପ୍ କରି କରି ଯଦି ଦେଖୁଛନ୍ ବୋଲେ 10 ମିନିଟ୍ରେ ବି ସାରି ଦଉଛନ୍। ତ ଇ ଛୋଟିଆଟା ଭିଡ଼ିଓ ଲାଗି ବହୁତ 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 ମୁଇଁ ମେହନତ କରିଛେଁ। ତ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ କରିଦେବେ, ବିଲକୁଲ ନାଇଁ ପାସରିବେ।
ତ ଚାଲନ୍ ଫିର୍ ମୁଇଁ ଇନ ମୋର୍ କଥାବାର୍ତ୍ତା ଶେଷ କରସି, ଲାଷ୍ଟକେ ଆପଣମାନଙ୍କୁ ଦେଖଉଛେଁ ମୁଇଁ କେନ୍ତା ସବୁ ମେକଅପ୍ କରିଛେଁ।
ପକ୍ଷୀରାଜର ଘୋଡ଼ାରେ ଚଢ଼ି।
ହେଇଗଲା ମୋର୍ ମେକଅପ୍ କମ୍ପ୍ଲିଟ୍। ତାପରେ ବାହୁଟି ପିନ୍ଧି ପକାଲି, ଆରୁ ଇଟା ରୂପାର ବାହୁଟି ବଲ ତ ମନ୍ ଲାଗ୍ଲା ବଲ ତ, କେନ୍ତା ଦିଶୁଛେ ଆପଣମାନେ ବତାବେ। ତ ଶାଢ଼ୀ ସୁଡ଼ା ମୁଇଁ ଭଲ୍ କରି ପିନ୍ଧି ପକାସି, ତାପରେ ମୁଇଁ ଆପଣମାନଙ୍କୁ ମୋର୍ ଫିନିସିଂ ମେକଅପ୍ ଲୁକ୍ଟା ଦେଖାମି। ଆରୁ ଆଗରୁ ତ ଦେଖି ସାରଲେ ନା, ଫିର୍ ବି ଆର୍ ଥରେ ଦେଖେଇ ଦେବି। ତ ମେହେନ୍ଦି ତ ନାଇଁ ଲଗେଇଥିଲି, ତ କେନ୍ତା କର୍ମି କାଣା କର୍ମି କିଛି ନାଇଁ ସୁଝେଇ ଯାଉଥିଲା ମତେ। ତାପରେ ମୁଇଁ ଯେନ୍ ହାତ ପୁରା ଖାଲି ଖାଲି ଲାଗୁଥିଲା, ତ ସାବିତ୍ରୀ ମେକଅପ୍ ଲୁକ୍ କରିମି ଆର୍ ହାତ ଖାଲି ଲାଗଲେ ଭଲ୍ ନାଇଁ ଦିଶେ ନା। ସବୁ କିଛି କମ୍ପ୍ଲିଟ୍ କଲେ ହିଁ ସବୁ ଜିନିଷ୍ର ଗୁଟେ ମାନେ ଥିସି, ତ ସେଥିର୍ଲାଗି ନାହେଲେ ଅଧା ଖାଇକରି ଅଧା ଛାଡ଼ିଦେବ ତ ଥୋଡ଼ି ନା ଭଲ୍ ଲାଗ୍ବା କେଁ? ସେଥିର୍ଲାଗି ହାତେ ଫିର୍ ମୁଇଁ ଅଲତାରେ ଟିକେ ଲଗେଇ ପକାଲି। ତ ମୋର୍ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖଉଛେଁ। ତ ଦେଖିପାରୁଥିବେ, ଇଟା ପାଦରୁ ଷ୍ଟାର୍ଟ ହେଲା, ତାପରେ ଯାଇକରି ଆପଣମାନଙ୍କୁ ମୋର୍ ଚେହେରାଟା ଦିଶବା, ମୁଇଁ କେନ୍ତା ଦିଶୁଛେଁ, କାଣା ହେଇଛେ ସବୁ କିଛି। ଶାଢ଼ୀ ସୁଡ଼ା ସେଟ୍ କରି କରି ମୁଇଁ ବସିଛେଁ ପୁରା ମାନେ ନୂଆ ନବେଲି ଦୁଲହନ ବାଗି। ଆରୁ ତ କେନ୍ତା ଦିଶଲି କମେଣ୍ଟ କରିବେ ନିଶ୍ଚୟ।
କହ କିସ ଏ କିସ ଏ କିସ କହ କିସ। ମଖମଲି ପାଦ ମୋର ଝୁଣ୍ଟି ପଡୁଥିବ ଯେବେରେ ଫୁଟୁଥିବ ପରା ମଲ୍ଲି।
ତୋ ପାଦର ପାଉଁଜି ହେବେ, ତୋ ମଥାରେ କୁମକୁମ ପଦୁଆ ପତର, ମୁହଁଟା ତୋର, ହସ ତୋର ମଖମଲ୍ଲି କୋଉ କାରିଗରୀ।